ଗ୍ରାମଠାରେ କମ୍ପ୍ୟୁଟର ଉଦ୍ଘାଟନ କରାଗଲା। ଆମର DIG sir, SP sir ସମସ୍ତେ ଆସିଛନ୍ତି ଆଉ ଉଦ୍ଘାଟନ କରିଛନ୍ତି। ଆଉ ବହୁତ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆମର ସ୍ୱାଭିମାନ ଅଞ୍ଚଳରେ ଏମିତି ଦେଖିବାକୁ ମିଳିନଥିଲା। ଆଜି ପିଲାମାନେ ବହୁତ ଖୁସି ଅଛନ୍ତି, ଆଗ୍ରହ ବି ଅଛନ୍ତି ଶିଖିବାକୁ, କମ୍ପ୍ୟୁଟର କରିବାକୁ ଆଗ୍ରହ ଅଛନ୍ତି ସେମାନେ। ଆଉ ଅଧାରୁ ଅଧିକ ଆସୁଛନ୍ତି। ଆହୁରି ଯେତିକି ପିଲା ରହିଯାଇଛନ୍ତି, ଆମର ଏଇଠି ତ ଘର ସେମିତି ଇଏ ନାହିଁ, ତେଣୁକରି ପ୍ରାୟ ପିଲା ରହିଯାଇଛନ୍ତି, ସେମାନେ ବି ଆଗ୍ରହ ଅଛନ୍ତି।
ପୂର୍ବରୁ ଏଠି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ନଥିଲା, ପିଲା କୁଆଡ଼େ ଯାଇ ପାଠ ପଢୁଥିଲେ, କେମିତି କଣ
ତାଙ୍କେ ବାହାରେ ଯାଇକିରି, ରାସ୍ତା କମ୍ୟୁନିକେସନ୍ ବି ଠିକ୍ ନଥିଲା, ରାସ୍ତା ବି ନଥିଲା, ଡଙ୍ଗାରେ ଯାଇକିରି ସେମାନେ ପାଠ ପଢ଼ୁଥିଲେ। ବହୁତ କଷ୍ଟ ଥିଲା ସେତେବେଳେ। ଆଗରେ କହିଲା ବେଳକୁ ଆମର ଏଇଠି ତ ଲଞ୍ଚ ଆସିଲେ ତ କେବେ ଆସୁଥିଲା, କେବେ ନାହିଁ। ସେତିକିରେ ବହୁତ ହଇରାଣ ହେଉଥିଲେ ପିଲାମାନେ। ଯିବା ଆସିବାକୁ, ସ୍କୁଲ ଗଲେ ବି ବହୁତ ହଇରାଣ, ଯେକୌଣସି କାମରେ ବି ଗଲେ ବି ବହୁତ ହଇରାଣ ହେଉଥିଲେ ଆମ ଲୋକମାନେ।
ମାଲକାନଗିରି ଜିଲ୍ଲା ପୁଲିସ ତରଫରୁ ଆମର ଯୋଡ଼ାମ୍ବ ଇଏ ସ୍ୱାଭିମାନ ଅଞ୍ଚଳରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ୍ କରାଯାଇଛି। ଇଏ କମ୍ପ୍ୟୁଟର ସେଣ୍ଟର ଆମର ପୁଲିସ ତରଫରୁ ଆମେ ଚଲାଇବୁ। और ଗୋଟେ କମ୍ପ୍ୟୁଟର ସେଣ୍ଟରରେ ପ୍ରସ୍ତାବ ଅଛି और ଏଇଠି 5ଟା କମ୍ପ୍ୟୁଟର ଅଛି। और ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। और ଆମେ ସବୁକୁ ପିଲାମାନଙ୍କୁ ଆମ ତରଫରୁ ଆମେ ତାଙ୍କୁ କମ୍ପ୍ୟୁଟରରେ ଯେମିତି power point, Microsoft word, Excel, internet, ସବୁ ଅନ୍ୟାନ୍ୟ ଜିନିଷରେ और ଇଂଲିଶରେ ବି ଟ୍ରେନିଂ ଦେବୁ। और ଆମକୁ ଆଶା ଅଛି କି ଆମେ ତାଙ୍କ ଭିତରେ ନିଶ୍ଚୟ ଆଶା, ହୋପ୍, ଆସ୍ପିରେସନ୍ ଆମେ ଜଗାଇବୁ और ନିଶ୍ଚୟ ସେମାନେ ପିଲାମାନେ ଆଗରେ ବଢ଼ିବା ପାଇଁ ଆମେ ଆମର ପୁଲିସ ତରଫରୁ ଏ ଗୋଟେ ଆମେ ପ୍ରୟାସ କରୁଛୁ।
ସାର୍, ଯଦି
ଜାଣିଛନ୍ତି ସବୁ କି ଏ ମାଓବାଦୀରେ ଲାଲଘର ଥିଲା और ଏଇଠି ତାଙ୍କର ମିଟିଂ ହଉଥିଲା, ତାଙ୍କର ଜିନିଷପତ୍ର ରହୁଥିଲା। और ଏଇଠି ଆପଣ ଦେଖୁଛନ୍ତି, ଉପରେ ବି ଲେଖା ହେଇଛି କି "When there is a winter, how far is the spring", ଓଡ଼ିଆରେ ଲେଖା ହେଇଛି। ତ ଆପଣ ନିଶ୍ଚୟ ଜାଣିଛନ୍ତି କି ତାଙ୍କ ପାଇଁ ବି ଏ ସନ୍ଦେଶ ଅଛି କି ଆମେ ଶିକ୍ଷା ଦ୍ୱାରା ଆମେ ଏଇଠି ଶାନ୍ତି ଆଉ ବିକାଶ ଆଣିପାରିବୁ।
ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳ ମାଓମୁକ୍ତ ହେଲା କି ସାର୍?
ଆମେ ସେମିତି କହିବାନି, ଆମେ ଜଗିକି ଅଛୁ। ମାତ୍ର ଆମେ ନିଶ୍ଚୟ ଆମ ତରଫରୁ, ପୁଲିସ ତରଫରୁ ଆମର ଯୋଉ ବର୍ଚସ୍ୱ ଅଛି ସେ ଜାରି ରଖୁଛି और ଆମେ ଶିକ୍ଷା ଦ୍ୱାରା और ବିକାଶ ଦ୍ୱାରା ହିଁ ତାଙ୍କ ଏବେ ଉତ୍ତର ଦେଉଛୁ।
ଠିକ୍ ଅଛି।
Thank you, sir.